ଚ୍ୟାନେଲକୁ welcome କରୁଛି। ଯଦି ଆଜି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଆଉ ଯଦି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେମିତି ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଏବେ ମୁଁ ଦିୱାଲି ରିଲେଟେଡ଼୍ ଭିଡ଼ିଓଜ୍ ହିଁ ପୋଷ୍ଟ କରିବି। ଆଉ ଦିୱାଲି ବହୁତ କମ୍ ଦିନ ରହିଲା, ତ ସେଥିପାଇଁ କି ଆମେ ଘରର କ୍ଲିନିଂ ଆଉ ଘରେ କିଛି ସଜାସଜି ସେସବୁ ଜିନିଷ ଆଜି ଆମେମାନେ କରିବୁ। ତ ସେଥିପାଇଁ କି ମୋତେ ଲାଗିଲା କି ମୁଁ ଗୋଟେ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ତ ଦିୱାଲିରେ ସଜେଇବା ପାଇଁ ମୁଁ କିଛିଟା ଜିନିଷ ସପିଂ କରିଛି। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କ'ଣ କ'ଣ ମୁଁ ସପିଂ କରିଛି। ତ ଏଇଟା ହେଲା ଦିୱାଲିର ଯେତିକ ସଜେଇବା ପାଇଁ ଯେଉଁ ଜିନିଷ ସବୁ ୟା ଭିତରେ ରଖିଛି। ତ ସବୁଠୁ ଫାର୍ଷ୍ଟ
ତ ସବୁଠୁ ଫାର୍ଷ୍ଟ ମୁଁ ନେଇଛି ଏମିତି ଗୋଟେ ଲ୍ୟାଣ୍ଟର୍ନ ଏମିତିର, ଆଉ ଗୋଟେ ଛୋଟ ଗ୍ରୀନ୍, ଏଇଟା ୟେଲୋ, ଗ୍ରୀନ୍, ଆଉ ଗୋଟେ ଅରେଞ୍ଜ କଲର୍। ତ ଏଇ ତିନିଟା ଲ୍ୟାଣ୍ଟର୍ନ ମୁଁ ନେଇଛି। ଆ ଭିତରେ ମୁଁ ଇଦର ଇଲେକ୍ଟ୍ରିକ୍ ନହେଲେ କ୍ୟାଣ୍ଡେଲ୍ସ ଲଗେଇକି ରଖିବି। ତ ଏଇଟା ଫାର୍ଷ୍ଟ। ଆଉ ଦୁଇଟା ନେଇଛି ମୁଁ କ୍ୟାଣ୍ଡେଲ୍, ଏମିତି କ୍ୟାଣ୍ଡେଲ୍ ରଖିବା ପାଇଁ କ୍ୟାଣ୍ଡେଲ୍ ହୋଲ୍ଡର ଦୁଇଟା ରେଡ୍ କଲର୍ର। ତାପରେ ମୁଁ ନେଇଛି ଗୋଟେ ଏମିତି ଷ୍ଟାର ଷ୍ଟାର ହେଇଛି ଗୋଟେ ଟେବୁଲ୍ କ୍ଲଥ୍, ଆଉ ଗୋଟେ ତାପରେ ଇଏ କରିବା ପାଇଁ, ତାପରେ ପକେଇବା ପାଇଁ ଯେଉଁ ଟେବୁଲ୍ ରନର୍ ରେଡ୍, ତ ଏଇ କମ୍ବିନେସନଟା ଭଲ ଯିବ, ମାନେ ଫେଷ୍ଟିଭ୍ ଲୁକ୍ ଆସିବ, ସେଥିପାଇଁ ଦୁଇଟା। ତାକୁ ଛାଡ଼ିଲେ ଏମିତି କିଛିଟା କ୍ୟାଣ୍ଡେଲ୍, ଯେଉଁଟାକି ମାନେ ଏମିତି ଫେଷ୍ଟିଭ୍ ଲୁକ୍ ବାଲା କ୍ୟାଣ୍ଡେଲ୍, ଏମିତିଆର ମୁଁ ଚାରିଟା ପାଞ୍ଚଟା ନେଇଛି। ଏଇଠି ଦୁଇଟା ଅଛି ମୋ ପାଖରେ, ତ ଏଇ ଦୁଇଟା। ଆଉ ଏମିତି ଷ୍ଟାର୍ସ କୋଉଠି ମାନେ ହ୍ୟାଙ୍ଗ କରିବାକୁ, ଷ୍ଟାର୍ସ ଆଉ ଲାଇଟ୍ସ ମିଶେଇକି ହ୍ୟାଙ୍ଗ କରିବା ପାଇଁ ଏମିତି ଷ୍ଟାର୍ସ। ଆଉ ଗୋଟେ ବି ଅଛି। ଆଉ ଏମିତି ଅଛି ଏଗୁଡ଼ାକ, ମାନେ କିଛିଟା ସେ ଷ୍ଟାର୍ସ ମଝିରେ ହ୍ୟାଙ୍ଗ କରିବାକୁ। ମୁଁ ତାକୁ ଦେଖିବି କେମିତି କ'ଣ ମୁଁ ଡେକୋରେଟ୍ କରିବି, ତ ଏଇ ଦୁଇଟା ନେଇଛି। ତାକୁ ଛାଡ଼ିଲେ ଏମିତି ଏଇସବୁ ପେପର ନେଇଛି ହ୍ୟାଙ୍ଗିଂ। ଆଉ ତାକୁ ଏସବୁ ଛାଡ଼ିଲେ ମୁଁ ଏମିତି ଦୁଇଟା ନେଇଛି, ଯେଉଁଟାକି ଏମିତି କଲରଫୁଲ୍ ହେଇଥିଲା, ତ ବହୁତ ଭଲ ଲାଗିଲା। ତ ମୋତେ ଲାଗୁଛି ଆ ଭିତରେ ଦୀପ ବି କେମିତି କେମିତି କ'ଣ ରଖିକି ସଜେଇଲେ ଭଲ ଲାଗିବ, ମୁଁ ତାକୁ ଟ୍ରାଏ କରିବି। ଏମିତି ଗୋଟେ ବଡ଼ ଆଉ ଗୋଟେ ଏଇଟା ଗୋଟେ ଛୋଟ। ତ ଏଇଟା ବହୁତ କଲରଫୁଲ୍ ହେଇଛି, ଫେଷ୍ଟିଭ୍ ଲୁକ୍।
ମୁଁ ଷ୍ଟାର୍ଟ କରିବି, ଆମେ ଦୁଇ ଜଣ ମିଶିକି କରିବୁ। ଆମେ କ୍ଲିନ୍ କରିବୁ, ତାପରେ ଆମେ ସଜାସଜି ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. You can make me move. Can make
ତ ଆମର ସଫାସଫି ସରିଯାଇଛି, ଆମେ ଏବେ ସଜେଇବା ଷ୍ଟାର୍ଟ କରୁଛୁ। ଆଉ ଏଇଠି ଆମେ ଝରକା ପାଖରେ କିଛିଟା ସଜଉଛୁ, ଯେଉଁଟାକି ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖିଲେ ଜଣାପଡ଼ିବ। ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟା ଏଣ୍ଡ ଯାଏଁ ନିହାତି ଭାବେ ଦେଖିବେ। ତ ମୁଁ ଏଇଠି ସୋଫାରେ ସଜେଇବା ପାଇଁ କିଛିଟା କଲରଫୁଲ୍ କୁସନ୍ସ ଆଣିଛି। ଯେହେତୁ କଲରଫୁଲ୍ କୁସନ୍ ପକାଇଲେ ଟିକେ ଫେଷ୍ଟିଭ୍ ଲୁକ୍ ଆସିବ, ସେଥିପାଇଁ ମୁଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର କୁସନ୍ସ ନେଇଛି। ଆଉ ସୋଫାର ପଛ ୱାଲ୍ରେ ମୁଁ ତିନିଟା ପେପରର କଲରଫୁଲ୍ ୱାଲ୍ ହ୍ୟାଙ୍ଗିଂ ଲଗେଇଛି। ତ ଏବେ କଫି ଟେବୁଲ୍ ଏରିଆରେ ଟିକେ ଫେଷ୍ଟିଭ୍ ଲୁକ୍ ଆଣିବା ପାଇଁ ମୁଁ ଗୋଟେ ଗୋଲ୍ଡେନ୍ କଲର୍ ପ୍ଲେଟ୍ ରଖିବି ଆଉ ତା ଉପରେ କିଛିଟା ଡେକୋରେଟିଭ୍ କ୍ୟାଣ୍ଡେଲ୍ସ ରଖିନେବି। ତ ମୁଁ ଏଇଠି ଡାଇନିଂ ଏରିଆରେ ଟେବୁଲ୍ କ୍ଲଥ୍ ଚେଞ୍ଜ କରିନେଇଛି। ଆଉ ଏଇଠି ବି ଟିକେ ଫେଷ୍ଟିଭ୍ ଲୁକ୍ ଦେବା ପାଇଁକି ମୁଁ ଗୋଟେ ରେଡ଼୍ କଲର୍ର ଟେବୁଲ୍ ରନର୍ ନେଇଛି। ତ ଏଇଠି ମୁଁ ଗୋଟେ DIY କରିଥିଲି, ସେଇଟା ମୁଁ ଏଇଠି ହ୍ୟାଙ୍ଗ କରୁଛି ଡାଇନିଂ ଏରିଆ ପାଖରେ। ତ ଯଦି ସେ DIY ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଚେକ୍ କରିନେବେ।
ତ ସେଇ ଏରିଆରେ ମ୍ୟାଚ୍ ହେଲା ଭଳିଆ ମୁଁ ଗୋଟେ ୟେଲୋ କଲର୍ର ଲ୍ୟାଣ୍ଟର୍ନ ନେଇଛି, ଆଉ ସେ ଲ୍ୟାଣ୍ଟର୍ନ ଭିତରେ ମୁଁ ଗୋଟେ ଏମିତି ଗୋଟେ ବ୍ରାଞ୍ଚ ନେଇଛି, ଗୋଟେ ଗଛର ବ୍ରାଞ୍ଚ ଟାଇପ୍ର ହେଇଛି, ଆଉ ତା ଉପରେ ମୁଁ ଲାଇଟ୍ସ ଗୁଡ଼େଇ ଦେଇଛି। ତା ଭିତରେ ମୁଁ ସେଇଟା ରଖିଦେବି, ଯେଉଁଟାକି ଲାଇଟ୍ ଲାଗିଗଲା ପରେ ବହୁତ ହି ସୁନ୍ଦର ଲାଗୁଛି। ତ ମୁଁ ଏଇଠି ଆଉ କିଛି କିଛିଟା ବି ଡେକୋରେସନ୍ କରୁଛି। ତ ଏବେ ଯେଉଁ ସେଲ୍ଫ ଗୁଡ଼ାକ ଲାଗିଛି, ସେଇଠି ମୁଁ ନର୍ମାଲ୍ ଜିନିଷ କାଢ଼ିକି କିଛି କିଛି ଗ୍ଲିଟରି ଜିନିଷ, ଯେମିତିକି ଗ୍ଲିଟର ବାଲା ଫଟୋ ଫ୍ରେମ୍ ଆଉ କିଛିଟା କ୍ୟାଣ୍ଡେଲ୍ସ ରଖୁଛି। ତ ଏଇଟା ହେଲା ସେଇ ୱିଣ୍ଡୋ ସାଇଡ଼୍ର ଡେକୋରେସନ୍, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି, ବହୁତ ହି ବ୍ଲିଙ୍ଗି ଆଉ କମ୍ପ୍ଲିଟଲି ଗୋଟେ ଫେଷ୍ଟିଭ୍, ମାନେ ଦିୱାଲି ଭାଇବ୍ସ ଆସୁଛି ଏଥିରୁ। ତ ମୋତେ ତ ବହୁତ ଭଲ ଲାଗୁଛି। ମୁଁ ହୋପ୍ କରୁଛି ଆପଣମାନଙ୍କୁ ବି ନିହାତି ଭାବେ ଏଇ ଡେକୋରେସନ୍ଟା ଭଲ ଲାଗିବ। ତ ଏଇଟା ହେଲା ଘରର ଏଣ୍ଟ୍ରାନ୍ସ ଏରିଆ, ଆଉ ଏଇଠି ବି ମୁଁ କିଛିଟା ଡେକୋରେସନ୍ କରିଛି। ଏଇଠି ମୁଁ କିଛିଟା ଟି ଲାଇଟ୍, କ୍ୟାଣ୍ଡେଲ୍, ଲ୍ୟାମ୍ପ ଆଉ ଫେରି ଲାଇଟ୍ ଏମିତି କିଛି ରଖିକି ସଜେଇଛି। ତ ମୁଁ ହୋପ୍ କରୁଛି କି ଆପଣମାନଙ୍କୁ ମୋର ଏଇ ଦିୱାଲି ଡେକୋରେସନ୍ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କୁ ବି କିଛିଟା ଆଇଡ଼ିଆ ମିଳିଯାଇଥିବ ନିଜ ଘରକୁ ସଜାଇବା ପାଇଁ। ତ ଭଲ ଲାଗିଥିଲେ ପ୍ଲିଜ୍ ଏ ଭିଡ଼ିଓଟା ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଦିୱାଲି ରିଲେଟେଡ଼୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର।